ପହଞ୍ଚି। ନମସ୍କାର ଭିଉଅର୍ସ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ମୁଁ ଆଜି ଆସିଛି ପଦ୍ମାବତୀ ପାର୍କ, ଯେଉଁଟାକି ମୁଁ ଆଗରୁ ପୂର୍ବରୁ ଥରେ ଆସିସାରିଛି ଏଠିକି। ଆପଣମାନେ ମୋର ପୂର୍ବ ଭିଡ଼ିଓକୁ ଚେକ୍ କରିପାରିବେ। ବଟ୍ ଆଜି ମୁଁ ଆସିଛି କ'ଣ ପାଇଁ? ମୋର ଛୋଟ ସାନ ଭଉଣୀକୁ ବୁଲାଇବା ପାଇଁ। ତ ଆଜି ଆମେ ଆସିଛେ ମୋର ପ୍ରଦୀପ ଭାଇ ଆଉ ମୋର ଜଣେ ମାମୁଁ ଲୋକନାଥ ମାମୁଁ ଆଉ ମୋ ସାନ ଭଉଣୀ। ତ ଚାଲନ୍ତୁ ଦେଖିବା ବର୍ଷେ ପରେ ପଦ୍ମାବତୀ ପାର୍କର ଡେଭଲପମେଣ୍ଟ କେମିତି କ'ଣ ହେଇଛି। ଶୁଣିଛି କି ବହୁତ ସବୁ ଡେଭଲପମେଣ୍ଟ ହେଇସାରିଛି, କଟେଜ ମଧ୍ୟ ହେଇସାରିଛି। ତ ଚାଲନ୍ତୁ ଦେଖିବା, ଢେର ସାରା ଏନ୍ଜୟ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଟିକଟ କରିସାରିଛେ। ଟିକଟର ପ୍ରାଇସ୍ 50 ଟଙ୍କା ଥିଲା। ମୋ ସାନ ଭଉଣୀ ବର୍ତ୍ତମାନ ଟିକଟ ଦେଖାଉଛନ୍ତି ସେ ମ୍ୟାଡ଼ାମକୁ। ଆପଣ ଏଣ୍ଟ୍ରି କଲାବେଳେ ଟିକଟ ଦେଖେଇବେ ଆଉ ହାତରେ ସେ ମ୍ୟାଡ଼ାମ ଏମିତି ବ୍ୟାଣ୍ଡ ବାନ୍ଧିବେ। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ସବୁ ଡେଭଲପମେଣ୍ଟ ଚାଲିଛି। ସେଇଠି ବସିଲେ ଅଧିକା ପଇସା ନେବେ ଛୋଟା ଭୀମର। ଏଇ ଯୋଉ ବୁଢ଼ୀଟା ବସିନି, ତାହାରି ନାଁ ରହିଛି ପା।
ସେ ପଦ୍ମାବତୀ।
ହୁଁ।
ସେ କିଏ କି?
କେତେ ପଇସା କହିଲା?
50 ଟଙ୍କା।
କେତେ ସମୟ ପାଇଁ?
ଏଣ୍ଟ୍ରି କଲାବେଳେ ଡାହାଣ ସାଇଡ଼ରେ ଦେଖିପାରିବେ ଦୁଇଟା ହାତୀ ରଖାହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ପିଲାମାନେ ମଧ୍ୟ ସେଠି ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ଆପଣମାନେ ଯଦି କେବେ ଆସନ୍ତି, ସେଇଠି ଫଟୋ ମଧ୍ୟ ନେବେ, ଆପଣଙ୍କୁ ଭଲ ମଧ୍ୟ ଲାଗିବ। ହୁଁ, ପାଣି ଚାଲେ। ଇଏ ହେଉଛି ଛୋଟ ପିଲାଙ୍କର ପ୍ଲେ ଜୋନ୍। ତ ଏଠି ଆପଣ ଛୋଟ ପିଲାଙ୍କୁ ଖେଳିବା ପାଇଁ ହେଲେ ଏକ୍ସଟ୍ରା ପେମେଣ୍ଟ ଦେବା ପାଇଁ ପଡ଼ିବ ନର୍ମାଲ ଟିକେଟ୍ ପ୍ରାଇସ୍ଠୁ।
ଆରେ, ଘାସଟା ଦିଅ ନା ଏମିତି।
ଟିକେ ଖାଇବା ପାଇଁ କେତେ ଆସିଲେ?
ମାନେ ଖାଇତେ ଦିଅ।
ଭିତରେ ବୋଟିଂର ମଧ୍ୟ ସୁବିଧା ରହିଛି। ଆପଣ ଯଦି ଆସନ୍ତି, ତାହେଲେ ବୋଟିଂ ମଧ୍ୟ କରନ୍ତୁ, ଯେଉଁଟାକି ତାର ପ୍ରାଇସ୍ ରହିଥିଲା ପର୍ ହେଡ଼୍ 100 ଟଙ୍କା ଲେଖା। ତ ଆପଣମାନେ ଆସିକି ଏଠି ବୋଟିଂ ମଧ୍ୟ କରିପାରିବେ।
ମାନେ ରାତି ଯାକ ନିଜେ ଦେଖାଯାଉଛନ୍ତି 2-3 ଦିନ।
ନା ନା, ଯିବ ତମେ, ଛାଡ଼ ଗୋଡ଼ଟା ଛାଡ଼।
ଏଇଟା ହେଉଛି ୱାଟର ପାର୍କ ଭିତରକୁ ଯିବାର ଏଣ୍ଟ୍ରାନ୍ସ। ତ ବର୍ତ୍ତମାନ ଆମେ ଯାଇକି ବୁଝିଲୁ, ଟିକଟ ପ୍ରାଇସ୍ ଅଛି 250 ଟଙ୍କା ଲେଖା, ଯୋଉଟା ପୂର୍ବରୁ 500 ଟଙ୍କା ଲେଖା ଥିଲା। ବର୍ତ୍ତମାନ ୱିଣ୍ଟର ସିଜନ୍ ପାଇଁ ତାଙ୍କର ଗୋଟେ କି 2 ମାସ ବର୍ତ୍ତମାନ ତାର ରଖିଛନ୍ତି ପ୍ରାଇସ୍ 250 ଟଙ୍କା ଲେଖା। ଆଉ ଟାଇମ୍ ରହିଛି ସକାଳ 10ଟାରୁ 6ଟା ଯାଏଁ। ତ ଆପଣମାନେ ଆସନ୍ତୁ ଆଉ ଢେର ସାରା ଏନ୍ଜୟ ମଧ୍ୟ କରନ୍ତୁ। ୱାଟର ପାର୍କ କଡ଼କୁ ଲାଗିକି ରହିଛି ନୂଆ ସବୁ କଟେଜ ସବୁ ହେଇଛି, ଯୋଉଟାକି ବୁକିଂ କରିକି ଆପଣ ଆଗୁଆ ରହିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ହେଇଛି, ଯାହାର ପ୍ରାଇସ୍ ରହିଛି ପର ନାଇଟ୍ 400 କି 500। ଯେତିକି ଆମେ ପଚାରିଲୁ, ସେ ଜଣେ ଠିକ ସେ କହିପାରିଲେନି, ତଥାପି ସେ ସେତିକି ଭିତରେ କହୁଥିଲେ। ଆପଣ ଯଦି ଆସନ୍ତି, ତାହେଲେ ପ୍ରପର ଇନଫର୍ମେସନ ନେଇକି ଆସନ୍ତୁ।
ମୋ ତଣ୍ଟି ଶୁଖିବ।
ନଦିଆ ନବଦ୍ୱୀପ ଯାଇଛ ନା? ଦେଖ, ତାଙ୍କର ସବୁ ଘର ଗୁଡ଼ା ଏଇରକମ।
ଏପଟେ ବି ଯୋଉ କାମ ଚାଲିଛି ନା, ଏପଟେ ବି କିଛି କରୁଛନ୍ତି ବୋଧେ। ଏବେ ଆସିକି ଆମେ ପହଞ୍ଚିଗଲେ ପଦ୍ମା ଗାଁ।
ଏଠି ବହୁତ ଗୁଡ଼ା କଟେଜ ସବୁ ବନେଇକି ଛୋଟ କଲୋନୀ ଟାଇପର କରିଦେଇଛନ୍ତି, ଯୋଉଟା ନାଁ ରହିଛି ପଦ୍ମା ଗାଁ। ସବୁ କଟେଜର କାମ କମ୍ପ୍ଲିଟ୍ ତ କିଛି ହେଇନାହିଁ, କିଛି ହେଇଛି, କିଛି ହେଇନାହିଁ। କିଛି ଲୋକ ମଧ୍ୟ ରହିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ପ୍ରାଇସ୍ ପ୍ରାୟତଃ ସବୁ ସେମ୍ ରହିଛି, ଯାହା ପଚାରୁଥିଲେ ସେଇ 400 କି 500 ଭିତରେ। ଆଉ ଏଠି ଇଭେଣ୍ଟ ମଧ୍ୟ ରହୁଛି। ଇଭେଣ୍ଟ ଏବେ ରିସେଣ୍ଟଲି କିଛି ହେଇଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଲାଗୁଛି ଛୋଟ ଘରଟି। ସେଠୁ ବାହାରି ଆସିଲା ପରେ ଆପଣ ଦେଖିବା ପାଇଁ ପାଇବେ ଯୋଉ ଛୋଟ ଜୁ ଟାଇପରେ ବିଭିନ୍ନ ପ୍ରକାର ବାର୍ଡସ୍ ମାନେ ସେଠି ରଖିଛନ୍ତି ସେଠି।
ଘୁଙ୍ଗୁର ବଜେଇକି ପୁରା।
ଅଲଗା ପ୍ରକାର ଚୁଟି ଗୁଡ଼ା ଅଛି ତାଙ୍କର, ପୁରା ଲୋମଟା।
ବଢିଆ ଲାଗୁଛି ବ୍ରାଉନ କଲରଟା, ନାଇଁ?
ସେଟା ବଣ ବଣରୁ ଆଣିଛନ୍ତି କି ଭାଇ? ତା ଭିତରେ କଣ ଅଛି?
ବସିଲେ ନେଇଯିବ ଇଏ ଦୌଡ଼େଇକି ଅଟୋ ମରୁଭୂମିରେ।
ଭାଇ, ତମେ ସେଠି ଯାଅ ନା।
ଦେଖ, ତା ମୁହଁଟା ଦେଖ, ରାଗିକି ଚାହିଁଛି ସେମିତି ମୋ ଉପରେ।
ଅଣ୍ଡା ଦେଇକି ନା।
ବାର୍ଡ ସେକ୍ସନ ସାଇଡ୍ରେ ହେଇଛି ଗେମ୍ ଜୋନ୍। ତା ଭିତରେ ଆପଣ ବହୁତ ସାରା ଖେଳ ଖେଳିବା ପାଇଁ ପାଇପାରିବେ, ଯେମିତିକା table tennis, push ball, carrom, pool। ଆଉ ଜିମ୍ର ବି ବହୁତ ସାରା ଇକ୍ୱିପମେଣ୍ଟସ୍ ରହିଛି। ଆଉ ସେଠି ମଜା ନେବା ପାଇଁ ଯଦି ଚାହାନ୍ତି, ତ ଷଣ୍ଢ ଉପରେ ବସିକି ଆପଣ ସେ ରାଇଡ୍ ନେଇପାରିବେ। ଦେଖନ୍ତୁ, ପିଲାମାନେ ତାର ରାଇଡ୍ ନେଉଛନ୍ତି, ଯାହାର ପ୍ରାଇସ୍ ପର୍ ହେଡ଼୍ 50 ଟଙ୍କା ଥିଲା।
50 rupees. Brother. 50.
ହାଲକା ଫୁଟେଇ ଆଖି ପାଖିରେ ବାଜିବ। ଭିତରେ କଷ୍ଟ।
ତ ଆପଣମାନେ ଯଦି ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତି, ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ସହିତ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିବେ। ତ ଏଇ ମାସ କି ଡିସେମ୍ବର ମାସ ସୁଦ୍ଧା ଆସନ୍ତୁ ଆଉ ୱାଟର ପାର୍କର ମଜା ମଧ୍ୟ ନିଅନ୍ତୁ। ଧନ୍ୟବାଦ।